ରାଜଧାନୀରେ ଦାବି ପୂରଣ ପାଇଁ ଲଢ଼େଇ। ଏକାଠି ହେଲେ 50,000 ଅଙ୍ଗନବାଡ଼ି କର୍ମୀ। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହିତ ସରକାରୀ ମାନ୍ୟତା ସହ 8 ଦଫା ଦାବି। ଏଥର ଦାବି ପୂରଣ ନ ହେବା ଯାଏଁ କାମ ବନ୍ଦ କରି ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏମିତିକି ଚାକିରିରୁ ବହିଷ୍କୃତ କରିବା ପାଇଁ ଦେଇଛନ୍ତି ଖୋଲା ଆହ୍ୱାନ। ଅଧିକାର ପାଇଁ ଆନ୍ଦୋଳନ, ଦାବି ପୂରଣ ପାଇଁ ଲଢ଼େଇ, ଅଙ୍ଗନବାଡ଼ି ଦିଦିଙ୍କ ରଣହୁଙ୍କାର। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଗେରୁଆମୟ ପୁରା ପରିବେଶ। ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଲୋୟର ପିଏମଜିରେ ବିରାଟ ଶୋଭାଯାତ୍ରା। ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସି ଭୁବନେଶ୍ବର ଲୋୟର ପିଏମଜିରେ ଏକଜୁଟ ହୋଇଛନ୍ତି ପ୍ରାୟ 50,000 ଅଙ୍ଗନବାଡ଼ି କର୍ମୀ। ନ୍ୟାଯ୍ୟ ଦାବି ପୂରଣ ପାଇଁ ଉଠାଇଛନ୍ତି ସ୍ୱର। ସରକାରଙ୍କ ପାଇଁ 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି All Odisha Anganwadi Ladies Worker Association। 2018ରେ ବହିଷ୍କୃତ ହୋଇଥିବା 6 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଦାବି। ମାନ୍ୟତା ମିଳିନଥିବା ଯାଏଁ 18,000 ଏବଂ ସହାୟିକାଙ୍କୁ 9,000 ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟିରେ ସାମିଲ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହିତ 5,000 ଟଙ୍କା ଦିଆଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ସହାୟତା, ସହାୟତା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦେବା, ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା, ଗ୍ରୀଷ୍ମକାଳୀନ ଛୁଟି ଲାଗୁ ଭଳି 8 ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଆଲୋଚନାକୁ ଡାକି ନଥିବା ବେଳେ ଆଶା ବାନ୍ଧି ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ସରକାର କ'ଣ କଲେ? ଆମକୁ ଡାକିବା ପରିବର୍ତ୍ତେ, ଆମ ଦାବି ପୂରଣ ପାଇଁ ଆମକୁ ବୁଝିବା ପରିବର୍ତ୍ତେ କଲେକ୍ଟରମାନଙ୍କୁ ଅର୍ଡର କଲେ ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯାଉ। ଆମେ କିନ୍ତୁ ଭାବିଥିଲୁ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ, ମାତ୍ର ଦିନ ଆଜି 10,000 ଲୋକ ଆଣିବୁ। ଏ ଯେଉଁ ସରକାର ଦେଲେ ଥ୍ରେଟନିଂ ଦେଲେ ବା ଧମକପୂର୍ଣ୍ଣ ଚିଠି ପାଇଁ ଆମ ଭଉଣୀମାନେ ଉତ୍ତ୍ୟକ୍ତ ହେଇ 60,000ରୁ ଅଧିକ ଭଉଣୀ ରାଜରାସ୍ତାକୁ ଓହ୍ଲେଇଲେ।
ଆଜି ଆମେ ଫାଷ୍ଟ ମାସ ଆସିଛୁ, ସରକାର ଆମକୁ ଡାକିବେ, କଥାବାର୍ତ୍ତା ହେବେ। ଆମର ଡିମାଣ୍ଡ ରହୁଛି ଏଥର ଲିଖିତ ଏଠି ଆନାଉନ୍ସ ଏବଂ ପ୍ରେସ୍ କନଫରେନ୍ସ କରିକି ଦେବେ। ଆମକୁ ସମସ୍ତ କାର୍ଯ୍ୟ ରାଜ୍ୟ ସରକାର ଦେଉଛି, ଆମର ଉପରେ ସବୁ କିଛି ଲାଗୁ କରୁଛି ରାଜ୍ୟ ସରକାରର ନିୟମ ବିଧି। ତେଣୁ ଆମେ କେନ୍ଦ୍ର ରାଜ୍ୟ ଯିବୁ ନାହିଁ, ଆମେ ଦି ସରକାରକୁ କହୁଛୁ।
ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି ମାତ୍ର 7,500 ଟଙ୍କା। ଆଉ ମିନି ଅଙ୍ଗନବାଡ଼ି କର୍ମୀ ପାଉଛନ୍ତି ମାତ୍ର 5,500। ଆନୁଷଙ୍ଗିକ ସୁବିଧା କି ଖରା ଛୁଟି ନାହିଁ। ବଡ଼ ଦୁଃଖରେ କ୍ଷୋଭ ପ୍ରକାଶ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ପାଇଖାନାଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଯାକ କାମ ଅଙ୍ଗନବାଡ଼ି କରେ, କିନ୍ତୁ ଅଙ୍ଗନବାଡ଼ି ପ୍ରତି ସରକାରଙ୍କର ଟିକେ ବି ସହାନୁଭୂତି ନାହିଁ ଆଜ୍ଞା। ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ, ଆମକୁ ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ଏବେ ଚାଲିବ ଅହୋରାତ୍ର ଧାରଣା। କି ଖରା କି ଶୀତ, କାହାକୁ ଭ୍ରୂକ୍ଷେପ ନ କରି ବସି ରହିବେ ଧାରଣା ସ୍ଥଳରେ। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।